ଜାଣିଛି ବହୁ ପଥଗାମୀ ଲକ୍ଷ୍ମଣ ଯାଇଅଛି କିଷ୍କିନ୍ଧା କଟକେ। ସେଠାରେ କି ଘଟଣା ଘଟିଲା ମୁଇଁ ନ ପାରିଲି ଜାଣି।
ପ୍ରଣାମ ଚରଣେ ପ୍ରଭୁ।
ଲକ୍ଷ୍ମଣରେ, କାହିଁ ପାଇଁ ଏକା ଏକା ଆସିଅଛ ତୁମ୍ଭେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କିଷ୍କିନ୍ଧା ଖବର? ପ୍ରଭୁ
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକ।
ଲକ୍ଷ୍ମଣ,
ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ସୁଗ୍ରୀବଙ୍କ ନିକଟେ ଉତ୍ତର ହସ୍ତରେ।
ତାପରେ କଣ ହେଲା ଲକ୍ଷ୍ମଣ?
କିନ୍ତୁ ସୁଗ୍ରୀବ ରାଜନ ରାଜ୍ୟର ବିମଳ ବଦନ ହୋଇ କହିଲେ ସେ ବାର୍ତ୍ତା।
ଲକ୍ଷ୍ମଣ, କଣ କହିଲେ ଲକ୍ଷ୍ମଣ?
କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଦେଶ ଘର, ତାହା ଶୁଣି କ୍ରୋଧ ହୋଇ ଏକବାର କଲି ସନ୍ଧାନ।
ଲକ୍ଷ୍ମଣ,
ପ୍ରଭୁ, ସୁଗ୍ରୀବ ରାଜନ ହେଲେ ମୁଛତ। ପ୍ରଭୁ, ଏବେ ଚେତା ଫେରିଲ ଆସୁଛନ୍ତି ଆପଣଙ୍କ ପାଶେ।
କ୍ଷମା କର ପ୍ରଭୁ।
ପ୍ରଭୁ, ନ ଜାଣି ନ ଶୁଣି ମୁଁ ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
ଏଥର ମୈତ୍ର କରିଦେଲି କ୍ଷମା। ମୈତ୍ରଙ୍କ ସ୍ଥାନ ପଦ ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ। ମୈତ୍ର, ଏବେ ବର୍ଷେ କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ।
ପ୍ରଭୁ, ପ୍ରଭୁ,
ଜନକ ନନ୍ଦିନୀ ସୀତା କିପରି ହୋଇବେ ଉଦ୍ଧାର?
ପ୍ରଭୁ,